ଅନ୍ଧବିଶ୍ୱାସ ଜିତିଲା ପ୍ରଶାସନ। ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀ ଅନ୍ଧବିଶ୍ୱାସର ବଶବର୍ତୀ ହୋଇ ଗତ 2 ଦିନ ଧରି ମେଡିକାଲ ନଯାଇ ଘରେ ଚିକିତ୍ସିତ ହେବାକୁ ଅଡ଼ି ବସିଥିଲେ। ଘର ବାରଣ୍ଡାରେ ଚାଲିଥିଲା ଚିକିତ୍ସା। କିନ୍ତୁ ନନ୍ଦାହାଣ୍ଡି ବିଡ଼ିଓ ଅମାନିଆଙ୍କୁ ବୁଝାସୁଝା କରି ଆକ୍ରାନ୍ତ ଶିଶୁକୁ ନିଜ ହାତରେ ବୋହି ଆଣି ଗାଡ଼ିରେ ମେଡିକାଲକୁ ପଠାଇବା ସହିତ ଅନ୍ୟ 2 ଜଣଙ୍କୁ ମଧ୍ୟ ମେଡିକାଲକୁ ପଠାଇଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡସେନାଗୁଡ଼ା ଗ୍ରାମରେ। ଗତ 4 ଦିନରେ ଝାଡ଼ାବାନ୍ତି ଯୋଗୁଁ 3 ଜଣଙ୍କ ମୃତ୍ୟୁ ହେବା ଅଭିଯୋଗ କରିବା ପରେ ଅନ୍ୟ ଆକ୍ରାନ୍ତମାନେ ଘରରୁ ଗୋଡ଼ କାଢ଼ି ମେଡିକାଲକୁ ଗଲେ ମରିଯିବାର ଭୟରେ ମେଡିକାଲ ଯିବାକୁ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଥିଲା। ଆମେ ଘରେ ମରିଯିବୁ କିନ୍ତୁ ମେଡିକାଲ ଯିବୁ ନାହିଁ, ଘରରୁ ଗୋଡ଼ କାଢ଼ିଲେ ରହିଛି ମୃତ୍ୟୁର ଭୟ। କିଛି ଏଭଳି ବିଶ୍ୱାସ ନେଇ ଘରରୁ ମେଡିକାଲ ଯିବାକୁ ଅମଙ୍ଗ ହୋଇ ଘରେ ରହି ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଥିଲେ ଝାଡ଼ାବାନ୍ତି ଆକ୍ରାନ୍ତରେ ରୋଗୀ। ଗାଁରେ ଗତ 4 ଦିନରେ ଝାଡ଼ାବାନ୍ତି ଆକ୍ରାନ୍ତର ଶିକାର ହୋଇ 3 ଜଣ ମୃତ୍ୟୁବରଣ କରିଥିବାକୁ ନେଇ ଅନ୍ଧବିଶ୍ୱାସର ଶିକାର ହୋଇ ମେଡିକାଲ ନ ଯାଇ ଘରେ ଚିକିତ୍ସିତ ହେଉଥିଲେ ରୋଗୀ। ଡାକ୍ତରୀ ଦଳ ରୋଗୀ ଓ ଆକ୍ରାନ୍ତଙ୍କ ପରିବାରଙ୍କୁ 2 ଦିନ ଧରି ମେଡିକାଲ ଯିବା ପାଇଁ ଅନେକ ବୁଝାଇଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହି ବୁଝିବା ପାଇଁ ନାରାଜ ଥିଲେ। କିନ୍ତୁ ଆଜି ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ରୋଗୀଙ୍କୁ ମେଡିକାଲରେ ରଖି ସେମାନଙ୍କ ଚିକିତ୍ସାରେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ। ପରେ ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା 7 ବର୍ଷର ଛୁଆକୁ ନିଜେ ହାତରେ ବୋହି ନେଇ ଗାଡ଼ିରେ ବସାଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ 2 ରୋଗୀ ମଧ୍ୟ ମେଡିକାଲ ଯିବାକୁ ରାଜି ହୋଇ ଗାଡ଼ିରେ ବସିଥିଲେ। ଗତ 2 ଦିନ ହେବ ରୋଗୀଙ୍କୁ ମେଡିକାଲ ନେବାକୁ ସକ୍ଷମ ହୋଇପାରିନଥିବା ମେଡିକାଲ କର୍ତ୍ତୃପକ୍ଷ ବିଡ଼ିଓଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏଥିସହ ଲୋକଙ୍କୁ ଅନ୍ଧବିଶ୍ୱାସଠାରୁ ଦୂରରେ ରହିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଏହାପରେ ରୋଗୀଙ୍କୁ ଡଙ୍ଗରଭେଜା ମେଡିକାଲକୁ ପଠାଇଥିଲେ ବିଡ଼ିଓ। ଅପରପକ୍ଷରେ ବିଡ଼ିଓଙ୍କ ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ବର୍ତ୍ତମାନ ଡଙ୍ଗରଭେଜା ମେଡିକାଲରେ ଚିକିତ୍ସା ହେଉଛନ୍ତି ଆକ୍ରାନ୍ତ 3 ଝାଡ଼ାବାନ୍ତି ରୋଗୀ।
ଆମର ଗୋଟେ କେସ୍ ହେଇଥିଲା, ଗୋଟେ ଆଉଟବ୍ରେକ୍ ଟାଇପ୍ର, ଆଉଟବ୍ରେକ୍ ତ ନୁହଁ, ସେ କିଛି କେସ୍ ହେଇଥିଲା ଝାଡ଼ାର। ତାକୁ ଦେଖିକି ଆମେ MHO team ଆଉ ବାକି ଟିମ୍ ମେଡ଼ିକାଲ ଅଫିସର ଆସିଥିଲେ ଆଉ CHO PH ଆସିକି ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଗୋଟେ ଛୁଆର ତାର କଣ୍ଡିସନ୍ ଖରାପ ଥିଲା, ତାକୁ ନେବା ପାଇଁ ଆମେ CH ନେବା ପାଇଁ ଟ୍ରାଏ କରିଥିଲୁ, ସେ କିନ୍ତୁ ମାନୁନଥିଲେ। ତାଙ୍କୁ ପରେ ଷ୍ଟିଲ୍ ଆମେ ସେଇଠି କାଲି ରାତି ରହିକି ସବୁ ଟ୍ରିଟମେଣ୍ଟ ଦିଆହେଇଛି, ସାଲାଇନ୍ ଫାଲାଇନ୍ ସବୁ ଦିଆହେଇଛି। ଆଉ ବାକି ଆଜି ବିଡ଼ିଓ ସାର୍ ଆସିଛନ୍ତି। ବିଡ଼ିଓ ସାର୍ ଆସିଲା ପରେ ଆମେ ସବୁ ବୁଝେଇଲୁ। ବୁଝେଇଲା ପରେ ସେ ରାଜି ହେଇଛନ୍ତି ଆଉ ଆଜି CHକୁ ସିଫ୍ଟ ହେଇଛନ୍ତି।
କ'ଣ ହେଇଥିଲା, ସେମାନେ ଯାଉନଥିଲେ?
ସେମାନେ ତାଙ୍କର କ'ଣ ବିଶ୍ୱାସ, ସେ ଗୁଣିଗାରେଡ଼ି ଉପରେ ବିଶ୍ୱାସ, ସେ ସେଥିପାଇଁ ସିଆଡ଼େ ଥିଲେ, ସେ ମେଡ଼ିକାଲ ଯିବା ପାଇଁ ଏତେ ନଥିଲେ। ସେଇଟା ଲୋକଙ୍କୁ ମାନେ ମୁଁ କହୁଛି ଯେ ଗୁଣିଗାରେଡ଼ି ବିଶ୍ୱାସ କରନ୍ତୁନି, ମେଡ଼ିକାଲ ଉପରେ ବିଷୟ ଇଏ କରନ୍ତୁ, ମେଡ଼ିକାଲ ଆସିଲେ ସବୁ ଜିନିଷ ଠିକ୍ ହେବ।
ଆଜି ବିଡ଼ିଓଙ୍କର ରୋଲ୍ କ'ଣ ଥିଲା ଆଜି?
ବିଡ଼ିଓ ଆସି ବୁଝେଇଲେ, ଆମ ସହିତ ଲୋକଙ୍କୁ କଥା ହେଲେ, କଥା ହେଇକି ତାଙ୍କୁ ବୁଝେଇକି ସେ ରାଜି କରେଇକି ନେଇଛନ୍ତି ଆଉ ଆଣି।
ଆମର ଡାକ୍ତର ଟିମ୍ କାଲିଠୁ ଅହରହ ପରିଶ୍ରମ କରିଚାଲିଛନ୍ତି। କାଲି ରାତି ସାରା ସେମାନେ ରହିଛନ୍ତି ଏଠି, ତାଙ୍କର ସେବା ଶୁଶ୍ରୂଷା କରିଛନ୍ତି। କାଲିଠୁ ବୁଝା ହେଉଥିଲା ସେମାନଙ୍କୁ ଚାଲ ଉତ୍ତମ ଚିକିତ୍ସା ପାଇବା ପାଇଁ, ଯେହେତୁ ଘରେ ତାଙ୍କର ଏତେ ଫେସିଲିଟି ନାହିଁ, ତ ସମସ୍ତେ ବହୁତ ବୁଝାବୁଝି କରାହେଲା, ସବୁ ପ୍ରକାର ଫେସିଲିଟି ରାତି ସାରା ଆମର ଡାକ୍ତର, ମୁଁ ତ ବହୁତ ଧନ୍ୟବାଦ ଦେବି ମୋର ଡକ୍ଟର ଟିମ୍କୁ, ସେମାନେ ଏତେ ପରିଶ୍ରମ କରିଛନ୍ତି। ମୋର ଆଶାରୁ ଷ୍ଟାର୍ଟ କରିକିରି, ଅଙ୍ଗନବାଡ଼ିରୁ ଷ୍ଟାର୍ଟ କରିକିରି, ମୋର ମେଡ଼ିକାଲ ଷ୍ଟାଫ୍ରୁ ଷ୍ଟାର୍ଟ କରିକିରି ସମସ୍ତେ, ଇଭେନ୍ MHU ଯେ ମେଡ଼ିକାଲ ଭ୍ୟାନ୍ ବାଲା ଯେଉଁ ବୁଲୁଛନ୍ତି, ଇଭେନ୍ ଆମର ମ୍ୟାଡ଼ାମ୍ ସାର୍ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ସେମାନେ ବହୁତ ରାତି ସାରା ଜଗିକି ତାଙ୍କର ଚିକିତ୍ସା କରିଛନ୍ତି। ସେମାନେ ଷ୍ଟିଲ୍ ତାଙ୍କର ଟିକେ କ୍ରିଟିକାଲ୍ ଅବସ୍ଥା ଅଛି, ସେମାନେ ମାନୁନଥିଲେ ଯିବା ପାଇଁ। ଆମେ ସମସ୍ତେ, ମୁଁ, ମୋର ଟିମ୍, ମୋର ମେଡ଼ିକାଲ ଟିମ୍ ଟୋଟାଲି ସମସ୍ତେ ଭଲରେ ବୁଝେଇଲୁ ତାଙ୍କୁ, କିଛି ଅସୁବିଧା ହେବନି, ଆପଣ ଉତ୍ତମ ଚିକିତ୍ସା ପାଇବେ, ଜଲ୍ଦି ଭଲ ହେଇଯିବେ। ବହୁତ ବୁଝେଇଲା ପରେ ସେମାନେ ଏବେ ରାଜି ହେଲେ। ତାଙ୍କୁ ଏବେ ଆମେ ଡାକ୍ତରଖାନାକୁ ନେଉଛୁ। ଆମେ ଚେଷ୍ଟା କରିବୁ, ଆମର ମେଡ଼ିକାଲ ଟିମ୍ ବି ଅଛନ୍ତି, ସେମାନେ ପୁରା ଚେଷ୍ଟାରେ ଲାଗିଛନ୍ତି, ସେମାନେ ଅତି ଶୀଘ୍ର କେମିତି ସୁସ୍ଥ ହେଇଯିବେ ଆଉ ଭଲ ହେଇକି ଘରକୁ ଫେରିବେ।
ସେମାନେ କାହିଁକି ଯାଉନଥିଲେ?
ସେମାନେ ବୁଝୁନଥିଲେ। ସେମାନେ ଯାହା ମୁଁ ଶୁଣୁଥିଲି କି ଦିଶାରୀ, ଯେଉଁ ଆମର ଦିଶାରୀ ପାଖକୁ ନେଇକି ଯିବେ, ଆଉ ଯେଉଁ ଆମର ଆପଣ ଯେଉଁ କହୁଛନ୍ତି ଗୁଣି ଗାରେଡ଼ି ସବୁ କ'ଣ କରେଇକି ନେଇକି ଠିକ୍ କରିବେ ବୋଲି। ଆମେ ତାଙ୍କୁ ବୁଝେଇଲୁ ସମସ୍ତେ କି ଆଗ ମେଡ଼ିକାଲ ଯିବା, ମେଡ଼ିକାଲରୁ ଭଲ ବ୍ୟବସ୍ଥା ଆଉ କିଛି ନାହିଁ। ସରକାରଙ୍କର ଏତେ ବଢ଼ିଆ ସୁବିଧା ଆଜିକାଲି ଅଛି, ଆପଣ ସବୁ ପ୍ରକାର ସୁବିଧା ପାଇବେ। ସୋ ଆପଣ ଦୟାକରି ସମସ୍ତେ ମେଡ଼ିକାଲ ଚାଲନ୍ତୁ, ଆମେ ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରିବା। ଆମର ଭଲ ଡକ୍ଟର ଅଛନ୍ତି, ଭଲ ଷ୍ଟାଫ୍ ଅଛନ୍ତି। ସୋ ସମସ୍ତେ ଏତେ ବୁଝେଇଲା ପରେ ତାପରେ ସେମାନେ ମାନିଲେ। ଏବେ ତାଙ୍କୁ ଆମେ ଭଲରେ ପଠେଇଲୁ ଡକ୍ଟରଖାନାକୁ।
ଆପଣ ନିଜ ହାତରେ ବୋହିକି ଆଣିଛନ୍ତି ପେସେଣ୍ଟକୁ, କ'ଣ କହିବେ?
ଆମେ ଦେଖନ୍ତୁ, ଆମ ସମସ୍ତଙ୍କର ମାନବିକତା ରହିବା ଦରକାର। ସେଟା ମୁଁ ହୁଏ କି ମୋର ଡକ୍ଟର ଟିମ୍ ହୁଅନ୍ତୁ କି ଆପଣମାନେ ହୁଅନ୍ତୁ, ଆମେ ଯଦି ଦେଖୁଛେ କୌଣସି ଜାଗାରେ ଅସୁବିଧା ହେଉଛି, ଆମେ ନିଜ ହାତରେ ସାହାଯ୍ୟର ହାତ ବଢ଼ାଇବା ଦରକାର। ଆଉ ଯେତେ ଆମ ଦ୍ୱାରା ହେଉଛି ଆମେ ମାନବିକତା ଦେଖାଇବା ଦରକାର।
ଆପଣ ନିଜେ ବୋହିକି ଆଣିଲେ ସାର୍, କ'ଣ କହିବେ?
ନାଇଁ, ସେଇଟା ପରା କହିଲି, ସବୁଠୁ ବଡ଼ ଜିନିଷ କ'ଣ? ହ୍ୟୁମାନିଟି। ଆଉ ହ୍ୟୁମାନିଟିକୁ ଆମେ ଯଦି ଏକ୍ସପ୍ରେସ୍ କରିପାରୁନେ, ଏକ୍ସପ୍ଲୋର୍ କରିପାରୁନେ, ତାହେଲେ ତା'ର କିଛି ଭ୍ୟାଲୁ ନାହିଁ। ମଣିଷ ମଣିଷର ସମ୍ମାନ କରିବା ଦରକାର, ମଣିଷ ମଣିଷକୁ ସାହାଯ୍ୟ କରିବା ଦରକାର, ସେଇଟା ଆମର ଚେଷ୍ଟା ରହିବା ଦରକାର।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।